ଶ୍ରୀମନ୍ଦିର ସୁରକ୍ଷା ସହ ଖେଳ ପରିକ୍ରମା ପ୍ରକଳ୍ପରେ ନିଶାଖୋରଙ୍କ ଦୌରାତ୍ମ୍ୟ। ଖୋଲାଖୋଲି ସୁରକ୍ଷାକର୍ମୀଙ୍କୁ ଚ୍ୟାଲେଞ୍ଜ କଲେ ଦୁର୍ବୃତ୍ତ। ପରିକ୍ରମା ପ୍ରକଳ୍ପରେ ଥିବା ବୁଢ଼ୀମା ମନ୍ଦିର ପଥର କାନ୍ଥରେ ଧମକପୂର୍ଣ୍ଣ ଲେଖା, ମନ୍ଦିର ଭାଙ୍ଗିବ ଆତଙ୍କବାଦୀ। ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ମନି ଲଣ୍ଡରିଂ ସନ୍ଦେହରେ ପରିବହନ ବିଭାଗକୁ ଚିଠି କରି ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 34 ବ୍ୟକ୍ତି ବିଶେଷ ଓ ସଂସ୍ଥାର ତାଲିକା ଜାରି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଗତକାଲି ଜିତନ ଓ ବିଜୟଙ୍କୁ ସାମ୍ନାସାମ୍ନି କରାଯାଇଥିଲା ଜେରା। ଆଗକୁ ମାମଲାରେ ଆଉ କାହାକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଲୋକଙ୍କ ଯାତାୟାତ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 32ଟି ନୂଆ ପୋଲ ନିର୍ମାଣ କରିବେ ସରକାର। ଅପହଞ୍ଚ ଅଞ୍ଚଳକୁ ଫିଟିବ ବାଟ। ପ୍ରଥମ ପର୍ଯ୍ୟାୟରେ 12 ଜିଲ୍ଲାରେ ତିଆରି ହେବ 32 ସେତୁ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। ଶ୍ରୀ ଗୌଡ଼ୀୟ ମିଶନ ନିମନ୍ତ୍ରଣ କ୍ରମେ ଆସୁଛନ୍ତି ଓଡ଼ିଶା। କାଲି ଗୌଡ଼ୀୟ ବୈଷ୍ଣବ ସମ୍ମିଳନୀରେ ଯୋଗଦେବା ସହ ପୁରୀ ଯାଇ କରିବେ ମହାପ୍ରଭୁଙ୍କ ଦର୍ଶନ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ହେବ ଅଧିକ ଘନୀଭୂତ। ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।